ତ ଗାଇଜ୍, ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଯୋଉଟା ଯାଉଛି ବଲିଉଡ, ହଲିଉଡ, ଟଲିଉଡ, ସାଉଥ ମୁଭିକୁ ଟକ୍କର ଦେବା ପାଇଁ, ଯାହାର ନାଁ ହେଉଛି ଦମନ। ତ ଗୋଟିଏ ମୁଭି ଦମନ, ଯାହାର ଅପେକ୍ଷା ବହୁତ ଦିନ ହେଲା ଲାଇକ୍ ଦର୍ଶକମାନେ ଅପେକ୍ଷା କରି ରହିଥିଲେ, ତ ସେଇ ମୁଭି ଆସିଛି ଦମନ, ଯୋଉଟାକି ଦମନ କରିଦେବ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି। ଯେଉଁ ଚାଲିଥିଲାନି କି ମୁଭି ଭଲ ଆସୁନି, କପି ହେଉଛି, ପେଷ୍ଟ ହେଉଛି, ଏଇ ମୁଭି ବୋଧେ କ୍ଲିୟର କରିଦେବ ନା ଆମ ଇଣ୍ଡଷ୍ଟ୍ରିରେ ଦମ ଅଛି, ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ସୋ ହେ ଗାଇଜ୍, ନମସ୍କାର, welcome back to a new video. So guys, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦମନ ମୁଭିର ରିଭ୍ୟୁ ବିଷୟରେ। ସୋ ଗାଇଜ୍, ଦମନ ମୁଭିର ରିଭ୍ୟୁ ଗାଇଜ୍ କ'ଣ ଦେବି, ଆପଣ ଯାଇକି IMDbରେ ଦେଖନ୍ତୁ ବା ଆପଣଙ୍କର ବୁକ୍ ମାଇ ଶୋରେ ଦେଖନ୍ତୁ, ରେଟିଂ 9.2, 8.9, ମାନେ ଲାଇକ୍ କାନ୍ତାର ଭଳିଆ ରେଟିଂ ରହିଛି। ଦମନ ଟିମ୍ ୱେଟ୍ କରି କରି ରଜଠୁ ଆଣିକି ଲାଇକ୍ ବହୁତ ଦିନ ହେଲା ୱେଟ୍ କରି କରି ଫାଇନାଲି ସେ 4 ତାରିଖରେ ରିଲିଜ୍ କଲେ ନଭେମ୍ବର ମାସରେ। ଫାଇନାଲି ରେଜଲ୍ଟ ତାର ଆସିସାରିଛି। ସୋ ଗାଇଜ୍, ମୁଭିଟି ଜେପି ମୋସନ ପିକ୍ଚରରେ ରିଲିଜ୍ କରାହେଇଛି, ଯାହାର ଡିରେକ୍ଟର ଅଛନ୍ତି ଦେବୀ ପ୍ରସାଦ ଲେଙ୍କା ଆଣ୍ଡ ବିଶାଲ ମୌର୍ୟା। ସୋ ଗାଇଜ୍, ମୁଭି ଗୋଟେ ଗୋଟେ ଧାଡ଼ି ଲେଖା ହେଇଛି ଆଣ୍ଡ ତାର ଯେଉଁ BGM music guys ଦିଆହେଇଛି, ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଗୋଟେ ମଝିରେ ମଝିରେ ଯେତେବେଳେ ଦେଖିବୁ ଷ୍ଟାର୍ଟିଂ ସବୁ ବାଜିଛି, ମୁଁ ଲାଇକ୍ ଗୀତର ଯେଉଁ ୱାର୍ଡ଼ ସହିତ ଯେଉଁ ଭିଡ଼ିଓଗ୍ରାଫି ହେଇଛି ନା, ପୁରା ଡଙ୍ଗାରେ ଯାଉଛି, ଯେତେବେଳେ ଡଙ୍ଗାର ଶବ୍ଦ ଉଚ୍ଚାରଣ ହେଉଛି ପୁରା ଡଙ୍ଗା ଦେଖାଯାଉଛି, ଛାଇର ଶବ୍ଦ ଯେତେବେଳେ ଆସୁଛି ଗୀତରେ ଛାଇ ଦେଖାଯାଉଛି। ମାନେ picture wise guys, video quality wise, video wise, shooting ତ ପୁରା ଅଲଗା ଅଲଗା ଏଙ୍ଗଲରୁ ଗାଇଜ୍ ଭିଡ଼ିଓ ସୁଟିଂ। ସୋ ମୋତେ ତ ଲାଗୁଛି ଗାଇଜ୍, ଆସିଗଲା ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ପାୱାର ବୋଧେ ପୁରା ଆସିଗଲା। ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ପୁରା ଏମିତିକା ବବାଲିଆ ମୁଭି ଆଣିବ, ଯେଉଁଥିରେ କି ଲୋକମାନେ ଦେଖିକି ହଲ୍ରୁ ଫେରିବେ, କହିବେ ୟେସ୍, ଯେଉଁ ପଇସା ମୁଁ ଖର୍ଚ୍ଚ କରିକି ମୁଭି ଦେଖିଥିଲି, it was worth really guys. ବହୁତ ବଢ଼ିଆ movie guys, story nice story, wonderful story, real story. ଗୋଟେ ଧାଡ଼ିରେ କହିବାକୁ ଗଲେ ଅସମ୍ ଗାଇଜ୍, ଦେଖିବେ ମାଇଣ୍ଡ ପୁରା ଫ୍ରି ହେଇଯିବ। ତ ଗାଇଜ୍, 2 ଆୱାର୍ସ 1 ମିନିଟ୍ର ମୁଭି ଆପଣ ବସିକି ଥିଏଟର ଦେଖିବେ, ଆପଣଙ୍କୁ ମାନେ ବାହାରକୁ ଚଣା କିଣିବା ପାଇଁ ବି ଟାଇମ୍ ହେବନି, ମାନେ ଇଚ୍ଛା ହେବନି ଯିବା ପାଇଁ। ମୁଁ ଚଣା କିଣିବାକୁ ଗଲେ ମୁଭି ଷ୍ଟାର୍ଟ ହେଇଯିବ କି ମୁଭି ଷ୍ଟାର୍ଟ, ଏମିତି ଗାଇଜ୍ ମୁଭି ହେଇଛି ପୁରା। ମାନେ ଗୋଟେ ମୁଭି ଯେଉଁଟାକି ଓଡ଼ିଶାକୁ ପ୍ରେଜେଣ୍ଟ କରିବ ଆଣ୍ଡ ଓଡ଼ିଶାର ଗର୍ବ ଗୌରବ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିର ଲାଇକ୍ ମାନ ମହତ୍ଵ କୁହନ୍ତିନି, ତ ସେଇଟା ଏଇଟା ବଢ଼ିଲା ଭଳିଆ ମୁଭିଟା ହେଇଛି ଦମନ ମୁଭି ଗାଇଜ୍। ପ୍ଲିଜ୍ ଯାଇକି ହଲ୍ରେ ଦେଖନ୍ତୁ, ସାଥିରେ ଗର୍ଲଫ୍ରେଣ୍ଡ, ମା, ମାଉସୀ, ଭଉଣୀ ଯିଏ ମିଳୁଛନ୍ତି ତାଙ୍କ ପାଇଁ ବୁକ୍ କରି ନେଇଯାଆନ୍ତୁ, କାରଣ ଗୋଟେ ଫ୍ୟାମିଲି ଡ୍ରାମା ମୁଭିଟା ଦେଖିଲା ଭଳିଆ ଗୋଟେ ମୁଭି ହେଇଛି। ନିଶ୍ଚୟ ଆପଣମାନେ ଏନ୍ଜୟ କରିବେ ଆଣ୍ଡ ପଇସା ବସୁଲ ପକ୍କା ହେବ ଗାଇଜ୍। ବହୁତ ବଢ଼ିଆ ଷ୍ଟୋରି। ଷ୍ଟାର୍ଟିଂରେ ଦେଖିବେ ଗାଇଜ୍, ଡକ୍ଟର ଯେଉଁ ସିଦ୍ଧାର୍ଥ ଯେତେବେଳେ ଯାଇକି ପହଞ୍ଚନ୍ତି ଏରିଆରେ, ଯେଉଁ ମାଲକାନଗିରି ଏରିଆ, ମାନେ ଅବଭିୟସଲି ନର୍ମାଲି ଜଣେ ଗୋଟେ ସହରରୁ ଯାଇକି ଗାଁରେ ଚଳିବା ବହୁତ କଷ୍ଟ। ଗାଁରେ ସେଠି ଇଲେକ୍ଟ୍ରିସିଟି ନାହିଁ, କିଛି ନାହିଁ, ଯାଇକି ପହଞ୍ଚିଛି, ମାଓବାଦୀ ଡର। ତାପରେ ରିଟର୍ନ କରିବାକୁ ଚାହିଁଲା ବେଳକୁ ଲୋକମାନଙ୍କର ବହୁତ ସାରା ପ୍ରୋବ୍ଲେମ୍, ଯେଉଁଟାକି ଆପଣ ଦେଖିପାରୁଥିବେ ପୁରୁଣା ପ୍ରଥାକୁ ନେଇକି ଲୋକମାନେ ମାଲକାନଗିରି କନ୍ଧମାଳରେ ଯେଉଁମାନେ ବଞ୍ଚନ୍ତିନି, ତ ସେମିତିକା କିଛି ପ୍ରଥାକୁ ନେଇକି ସେମାନେ ଡକ୍ଟର ପାଖକୁ ଯାଆନ୍ତିନି, ଯେଉଁଟାକି ସିଦ୍ଧାର୍ଥ ଡକ୍ଟର ପହଞ୍ଚିଲା ପରେ ସେମାନଙ୍କ ମନରେ ସେଇଟାକୁ ବୁଝେଇକି ତାଙ୍କୁ ଲାଇକ୍ ଟ୍ରିଟମେଣ୍ଟ ଦେଉଛି କି ଏଇଟା କୋଇ ଡୋମା ଫୋମା ଯେଉଁ ଭୂତ ଲାଗିନାହିଁ, ମ୍ୟାଲେରିଆ ହେଇଛି। ଧୀରେ ଧୀରେ ଗାଇସ୍, ମୁଭି ମୁଁ ଆପଣଙ୍କୁ ଜମାରୁ କହିବିନି, କାହିଁକିନା ମୁଁ ଚାହୁଁଛି ଆପଣ ଯାଆନ୍ତୁ ହଲ୍ରେ ବସିକି ମୁଭିଟାକୁ ଦେଖନ୍ତୁ। ଯଦି ଆପଣମାନେ ପୁଷ୍ପାକୁ ସପୋର୍ଟ କରୁଛନ୍ତି, ଯଦି ଆପଣମାନେ କାନ୍ତାରାକୁ ସପୋର୍ଟ କରୁଛନ୍ତି, ଲାଇକ୍ KGFକୁ ସପୋର୍ଟ କରୁଛନ୍ତି, ଦେଖୁଛନ୍ତି, ଥରେ ଯାଇ ଏଇ ଦମନ ମୁଭିଟା ଦେଖିକି ଆସନ୍ତୁ ଆଣ୍ଡ କମେଣ୍ଟ କରି ଜଣାନ୍ତୁ ଦମନ ମୁଭିଟା କେମିତି ଲାଗିଲା। ସୋ ଗାଇସ୍, ମୁଭିରେ ବାବୁସାନଙ୍କର ଆକ୍ଟିଂ ଅସମ୍, ମାନେ ଫୁଲ୍ 10 ଟୁ 10। ଆଣ୍ଡ ତା ସହିତ ଯେଉଁ ଯୋଡ଼ି ଦୀପନିତଙ୍କର ଯେଉଁ ଆକ୍ଟିଂ, ଜବରଦସ୍ତ ଆକ୍ଟିଂ ଗାଇସ୍। ଆଣ୍ଡ ନେଚର, ଆମ ଓଡ଼ିଶା ଫୁଲ୍ ଅଫ୍ ନେଚର, ଯେଉଁଟାକି ପୁରା ମୁଭିରେ ପ୍ରେଜେଣ୍ଟ କରାହେଇଛି। ପୁରା ନେଚର ଦେଖିପାରୁଥିବେ, ପୁରା ଜଙ୍ଗଲ, ପାହାଡ଼, ଗଛ। As per me, we should ask Daman team to release this movie in multiple language in pan India basis. ପକ୍କା ଲୋକମାନେ ମୁଭିଟିକୁ ଭଲ ପାଇବେ। ମୁଭିରେ ଯେଉଁ ଷ୍ଟୋରି ଅଛି, ଯେଉଁ କାହାଣୀ ଅଛି, ଯେଉଁ କ୍ୟାରେକ୍ଟର ଯେଉଁ ଲୋକମାନେ କରିଛନ୍ତି, ଯେମିତିକି ଆକ୍ଟିଂ ଗାଇଜ୍ କହିଲିନି, ବାବୁସାନ ଆକ୍ଟିଂ ପୁରା pure natural acting. So guys, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ହଲ୍ରେ ଯାଇ ଗାଇଜ୍ ପ୍ଲିଜ୍ ମୁଭିକୁ ଦେଖନ୍ତୁ। ମୁଁ ତ ନିହାତି ଆହୁରି 2-3 ଥର ଦେଖିବି ମୁଭି, ବହୁତ ବଢ଼ିଆ ଲାଗିଲା ଗାଇଜ୍। କାନ୍ତାରା ମୁଁ 4 ଥର ଦେଖିଛି, ଦମନ ମୁଁ 10 ଥର ଦେଖିବି ଦରକାର ପଡ଼ିଲେ, କିଛି ଅସୁବିଧା ନାହିଁ। ସୋ ଜୟ ହିନ୍ଦ, ଜୟ ଓଡ଼ିଶା। ମୁଭିଟିକୁ ସପୋର୍ଟ କରନ୍ତୁ guys. See you next video, bye bye.